ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡରେ ରଥାରୂଢ଼ ଥିବା ପ୍ରଭୁଙ୍କ ନୀଳାଦ୍ରି ବିଜେ। ହିନ୍ଦୋଳ ଶ୍ରୀଜୀଉଙ୍କ ନୀତିକାନ୍ତି ସରିବା ପରେ ରଥ ଉପରୁ ପହଣ୍ଡି ହୋଇ ଯିବାର ଦୃଶ୍ୟ ଭଗବାନ ଓ ଭକ୍ତଙ୍କ ଭାବବିହ୍ୱଳପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଥିଲା। ମହିଳା ଭକ୍ତମାନେ ଝାଡ଼ୁ କରି ମନ୍ଦିର ନିକଟକୁ ଆସିଥିଲେ। ଘଣ୍ଟ ଘଣ୍ଟା ଢୋଲ ମହୁରୀ ବଜାଇ ହରିବୋଲ ହୁଳହୁଳିରେ ପରିବେଶ ଅତି ଆକର୍ଷଣୀୟଦାୟକ ଥିଲା। ଠାକୁରଙ୍କୁ ମନ୍ଦିର ଚତୁଃପାର୍ଶ୍ୱ ବୁଲାଇ ବେଢ଼ା ଭିତରକୁ ପ୍ରବେଶ କରି ଦକ୍ଷିଣ ମୋଡ଼ ହୋଇ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ଅଭିମାନ କରି ମା ମହାଲକ୍ଷ୍ମୀ ବାଟ ବନ୍ଦ କରି ରହିଥିଲେ। ମହାଲକ୍ଷ୍ମୀଙ୍କ କଳିରେ ଜଗନ୍ନାଥ ମହାପ୍ରଭୁ ତାଙ୍କର ମାନଭଞ୍ଜନ କରିବା ପାଇଁ ମା ଲକ୍ଷ୍ମୀଙ୍କୁ ରସଗୋଲା, ଛେନାପୋଡ଼ ଓ ବିଭିନ୍ନ ମିଠା ଦେଇ ସନ୍ତୁଷ୍ଟ କରାଇଥିଲେ। ତାପରେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ମହାପ୍ରଭୁ। ଭକ୍ତମାନେ ସେହି ପରିବେଶକୁ ଉପଭୋଗ କରି ପ୍ରଭୁଙ୍କ କୃପା ଲାଭ କରିଥିଲେ। ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।